ଜୟ ଜଗନ୍ନାଥ।
ଲକ୍ଷ୍ମୀଧର ବିଶ୍ୱାଳ ଓ ସୁଷମା ବେହେରା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ମୋ ନାଁ ପଦ୍ମାବତୀ ସାହୁ। ପଦ୍ମାବତୀ ସାହୁ, ବେତଡ଼ା କାଳିଦାସପୁର ଆସିଛି।
ଲକ୍ଷ୍ମୀଧର ଆଉ ସୁଷମା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ
ବେତଡ଼ା କାଳିଦାସପୁର, ବେତଡ଼ା।
କୋଉ ଜିଲ୍ଲା?
ସାକ୍ଷାତ କରନ୍ତୁ।
ଭଦ୍ରକ ଜିଲ୍ଲା।
ଆଉ ସେଇଟା କ'ଣ ମୁଁ କହିବି? ଭଲ ଲୋକ ତମେ। ତମ ଜିଲ୍ଲା କହିଲେ ସିନା ଆଗ। ହଁ, ଭଦ୍ରକ। ହଁ, ଭଦ୍ରକ ଜିଲ୍ଲାରୁ ଆଇଛି। ଆଚ୍ଛା, ହଉ, ଏଥର ସିଧା ଚାହିଁ କହିବ, ତମର ସମସ୍ତେ ଚାହିଁଛନ୍ତି ଘର ଲୋକ, ହେଲା। ଆଉ କ'ଣ ଅନୁଭୂତି ଅଛି କୁହ।
ମୁଁ ଉନ୍ନତି କରୁଛି ଠାକୁରଙ୍କୁ, ଜୟ ଜଗନ୍ନାଥ। ମୋ ସ୍ୱାମୀକି କିନ୍ତୁ ଭଲ କରିଦେଇଛନ୍ତି। ମୋ ସ୍ୱାମୀ ଏଇ ପଡ଼ିଥିଲେ ହାର୍ନିଆର ପଡ଼ିଥିଲେ। ହାର୍ନିଆକୁ ଠାକୁରଙ୍କୁ ଡାକିନି, ତାପରେ ଦେଖିଲା ତା ବିପି ବଢ଼ିଗଲା, ସେଇଠୁ ଫେରେଇ ଦେଲେ ତାଙ୍କୁ। ଯେମିତି ଫେରେଇ ଦେଲେ, ମୁଁ ଜୟ ଜଗନ୍ନାଥ ଡାକିନି, ଜୟ ଜଗନ୍ନାଥ, ମୋ ସ୍ୱାମୀକି ଭଲ କରିଦିଅ, ବିପି ବଢ଼ିଯାଇଛି, ତାକୁ ଟିକେ କମେଇ ଦେଇକି ତାକୁ ଇଏ କରନ୍ତୁ, ଭଲ ଅପରେସନ୍ କରିଦିଅନ୍ତୁ। ସେଇଠୁ ସେ ହେଉଛି ଯାଅ ଠାକୁରଙ୍କ ଦୟାରୁ। ତା ପରଦିନ OTP ନେଲେ, ଜୟ ଜଗନ୍ନାଥ ଡାକିଲାର OTP ନେଇକି ପୁଣି ଅପରେସନ୍ ହେଲେ। ଅପରେସନ୍ ହେଇକି ଆସିଲେ। ତାପରେ ତାଙ୍କର ସାର୍ ହେଉଥାନ୍ତି, ସାର୍ କଷ୍ଟ ହେଉଥାଏ, ଇଏ କରୁଥାଏ। ମୁଁ ସାର୍ ଜୟ ଜଗନ୍ନାଥ ଡାକୁଥାଏ, ଜୟ ଜଗନ୍ନାଥ ତାଙ୍କର ଠିକ୍ ଭଲ ତାଙ୍କର କରିଦେଲେ। ଯାହା ଜୟ ଜଗନ୍ନାଥ। ଆଉ ସକାଳୁ ଉଠିଲା ବେଳେ ମୋ ନାତି ଗୋଟେ ହେଇଛି 1.5 ବର୍ଷର ଛୁଆ, ତାକୁ କ'ଣ କଲି ନା ସବୁବେଳେ ପାଇଁ 4ଟାରୁ ସେ ଉଠିବ, 4ଟାରୁ ଉଠିଲେ ସେ ବାହାରକୁ ଆଉ ଯିବନି। ମୁଁ ତାକୁ ଜୟ ଜଗନ୍ନାଥ ସକାଳୁ ନେଇକି ତାକୁ ବସାଇ ଦିଏ, ଜୟ ଜୟ ଜଗନ୍ନାଥ। ଆମ ନାତି ଆମେ ଦୁଇ ଜଣ ବସିକି ଦେଖୁ, ଖୁସିରେ ବସିକି ଦେଖୁ। ଆଉ ଜୟ ଜଗନ୍ନାଥ, ମୁଁ ଯତେ ଯାହା ଡାକିଲେ ମୋ କଥା ସବୁ ଶୁଣନ୍ତି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।